Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବ, ଆମେ ବି ଭଲ୍ କରି ଅଛୁଁ। ଆଜି ହଉଛେ ଶନିବାର, ସଂକ୍ରାନ୍ତି ବି। କାଲିକା ଥିଲା କାର୍ତ୍ତିକ ପୂର୍ଣ୍ଣିମା, ଆଜି ଶନିବାର ସଂକ୍ରାନ୍ତି। ଆଉ ମୁଇଁ କିନି ଘରୁ ଆମେ ଆସ୍ଲୁନ ବୁଧବାର ଦିନୁ, କିନ୍ତୁ ଆଜ ଶନିବାର ଦିନେ ମୁଇଁ ଭିଡିଓ କରୁଛେଁ। କାହେଲେ ମତେ ଥଣ୍ଡା ଜର ହେଇଛେ, ମୋର ଆୱାଜ ନୁ ଆପଣମାନେ ଜାଣିପାରୁଥିବେ, ବହୁତ ଥଣ୍ଡା ଆଉ ଜର ବି ହେଇଯାଇଛେ। ମୁଇଁ ଭାବୁଥିଲି ଗରମ ହେଇଯାଇଛେ କାଁ କହିକରି ମୁଇଁ ମୁଡ଼େ ଗାଧି ଦେସି କହିକରି କହିଲି କହୁନ୍ ତ। ଆଉ ମୁଡ଼େ ଗାଧି ଦେଲି କି ଆଉ ବଢିଗଲା ତ ପୁରା। ଗରମ ହେଇଥିଲେ ତ ମୁଡ଼େ ଗାଧଲେ ଟିକେ ଭଲ୍ ଲାଗ୍ସି କହ ତ, ଭଲ୍ ନି ଲାଗଲା ପୁରା, ଆହୁରି ପୁରା ଜର ହେଇକରି ଥଣ୍ଡା ହେଇକରି ମୋର୍ ପୁରା ନାକ ବନ୍ଦ ହେଇକରି ଯେନ୍ତା ହେଇ ଲାଗି ଯାଉଥିଲା ନି କହୁନ୍ ତ। ମୁଇଁ କିନି ମାନେ ସେ ଦିନେଟା ଗାଧିଥିଲି ମୁଡ଼ ଧୋଇକରି ଗୁରୁବାର ଦିନଟା। ଆଉ ସେନୁ ଶୁକ୍ରବାର ଥିଲା କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ଖାଲି ଗୋଡ଼ ହାତ ଧୋଇ ହେଇଗଲି କହୁନ୍ ଫ୍ରେଣ୍ଡସ୍। ଆଉ ବିଲକୁଲ ଗଧା ଗୁଧି ମୁଇଁ କିଛି ନି କରି, ଖାଲି ଗୋଡ଼ ହାତ ଟିକେ ପାଏନ୍ ଉଷୁମ କରି କରି ଉଦା କପଡ଼ା କରି କରି ପୋଛି ହେଇଗଲି। ଆଉ ପୁରା ବିଲକୁଲ ଭଲ୍ ନି ଲାଗଲେ ହେଲେ କେନ୍ତା ଗାଧବ କହ ତ। ମୋର୍ ମା ଘର ଯାଇଥିଲୁ, ଦୁଇଟା ଭିଡିଓ ତ ପଡଲାନ, ଆଉ ଗୋଟେ ଭିଡିଓ, ଇ ଭିଡିଓର ମୁଇଁ ଏଛିନିକା ଯୋଡ଼ି ଦେମି, ଜଏନ୍ କରିଦେମି କହୁନ୍ ତ। ଭାବଲି ଟିକେ କଥା ହେଇଯାଏସି ଆପଣମାନଙ୍କର ସାଙ୍ଗେ କହିକରି। ତ ଚାଲୁନ୍ ଆଜି ଭିଡିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ ଏଛିନିକା ଟିକେ ଭଲ୍ ଲାଗୁଛେ ବେଲେ ରାନ୍ଧିଛେଁ। ଦୁଇ ଦିନଟା ମୋର୍ ହଜବେଣ୍ଡ ରାନ୍ଧିଛନ୍, ମୁଇଁ ବିଲକୁଲ ବି ନି ରାନ୍ଧି। ସତ୍ କହିବାର୍କେ ଗଲେ ଭଲ୍ ନି ଲାଗୁଥିଲା, ଖଟୁ ଉଠି ନି ପାରିଲେ ହେଲେ କାଣା ରାନ୍ଧବ। ଆଜକା ବି ଭଲ୍ ନି ଲାଗବାର୍ ଯେ ସେ 2 ବଜେ ଡ୍ୟୁଟି ଯିବେ ନା, ସେଥିର୍ଲାଗି ଉଠି ବସି କରି ହେଲେ ରାନ୍ଧି ଦେସି। ଧୁଆ ଧୁଇ ହେଇଛେ ବେଲେ ଟିକେ ଫ୍ରେଶ୍ ଲାଗୁଛେ ବେଲେ ରାନ୍ଧି ଦେସି କହିକରି କହୁଛେ। ତ ମୋର୍ ମା ଘର୍ ଯାଇଥିଲୁ ଆମେ, ଯଜ୍ଞ କଲେ, ପଞ୍ଚକୁଣ୍ଡିଆ ବେଦ ଯଜ୍ଞ କଲେ, ତ ସେଥିର୍ଲାଗି ଯାଇଥିଲୁ ବେଲେ ସେ ତାର ଭିଡିଓଟା ଅଛି ନ, ମୁଇଁ ଯଜ୍ଞର ଭିଡିଓଟା ନିହା ଛାଡ଼େ। ଅଧା କିନି ଡାଉନଲୋଡ ହେଇଛେ ଆଉ ଅଧାଟା ବିଲକୁଲ ବି ଡାଉନଲୋଡ ନି ହେବାର। ମୁଇଁ କେନ୍ତା କରବି ଯେ ମୋର୍ ମୁଡ୍ ଚିଉଛି। ମୋର୍ ଥି ଯେ ଷ୍ଟୋରେଜ ଫୁଲ୍ ବତଉଥାଏ ବେଲେ ମୁଇଁ ମୋର୍ ଥି ନି କରି କହୁନ୍ ତ, ମୋର୍ ବହେନ୍ କେ ହେଲେ ନାଇଁ ହେଲେ କହେମି, ତାର୍ ଥି ଯେତେଟା କରିଛେ ସେ ହେଲେ ପଠାବା, ସେ ମାନେ ଦୁହିଟାକେ କହେବି କହୁନ୍ ତ। ତ ସମସ୍ତେ ପଠେଇଛନ୍, ବାକି କିନ୍ତୁ କିନି ଡାଉନଲୋଡ ନି ହେବାର, କେନ୍ତା ମୋର୍ ଗ୍ୟାଲେରୀ ନିକେ ନି ଆସବାର କେ ଜାନି। ମୁଇଁ ସବୁ ସେଟିଂ ବନ୍ଦ କରି କରି ପୁରା ଫେର୍ ଘାଏ ଅନ୍ କରି ସାରିଲିନ, ଫିର୍ ବି ଗ୍ୟାଲେରୀ ନିକେ ନି ଆସିଲେ କାଁ କରବ। ତ ଏଛିନିକା ମୁଇଁ ରାନ୍ଧୁଛେ ଫୁଲକୋବି ଆଲୁ ଭଜା, ଭଜା ନି ତରକାରୀ ବନାମି, ଭଜା। ତ ଚାଲୁନ୍, ମୁଇଁ ଏখাନେ ଫୁଲକୋବି ଆଲୁ ରାନ୍ଧୁଛେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଟିକେ ଦେଖେଇ ଦଉଛେ। ଆଉ ତାରପରେ ମୁଇଁ ଏଠାନ ଯଜ୍ଞଟା ଦେଖିବେ ଆପଣମାନେ, ଯଜ୍ଞ କେନ୍ତା କରିଛନ୍ ଯେ ଆପଣମାନେ ଦେଖିବେ। ସେୟାର ହେବା ବେଲେ ଭିଡିଓଟାକେ ସେୟାର କରିଦେବେ। ଚାଲୁନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମୁଇଁ ଆଜିକା ଶନିବାର, ଆଜି ଦିନ ଇଣ୍ଟ୍ରୋ ଦେଇଛେଁ, ଏଇଟା ଆଜି ପୋଷ୍ଟ କରିଦେବି କହୁନ୍ ତ, କାଲି ଠାରୁ ଫେର୍ କଣ୍ଟିନ୍ୟୁ ଭିଡିଓ କର୍ମା। ତ ଭାତ ରାନ୍ଧି ଦେଇଥିଲି ଆଉ ଏଇଟା ଫୁଲକୋବି ଆଲୁକେ ସନ୍ତୁଲି ଦେଇଥିଲି, ତେଲ୍ ସୋରଷ ଦେଇଛେଁ ଆଉ ସନ୍ତୁଲି ଦେଇଛି, ହଳଦୀ ଟିକେ ଆଉ ଜଷ୍ଟ ହାଲକା ନୁନ୍ ଦେବି। ତ ଆମର ଏଇଟା ପାଗ କେନ୍ତା କରିଛି ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ କାଣା କର୍ମି, ଆଉ ତରକାରୀ ହେଲା ପରର୍ ଭିଡିଓ ବି ଦେଖାବାର୍। ତ ଏଇଟା ଆମର ଏଇଟା କେନ୍ତା ପାଗ କରିଛେ ଦେଖୁନ୍, ଖରା ଦେଖଉଛେ ଆଉ ଥଣ୍ଡା ଥଣ୍ଡା ଟିକେ ଲାଗଲାନ, ଆପଣମାନଙ୍କର ଲାଗଲାନ କମେଣ୍ଟ କରି କହେବେ। ଆଉ ଏଇଟା ଦେଖିପାରୁଥିବେ, ଏଛିନିକା ମୋର୍ ମା ଘରେ ଯଜ୍ଞ କରଲା ଦିନର ଏଇଟା ଯଜ୍ଞ ଦିନରେ। ତ ଏଇଟା ଆଦି ମୋର୍ ବହେନର ସାଙ୍ଗମାନକେ ଡାକିଥିଲେ ଏଇଟା ରଙ୍ଗୋଲି ବନାବାର୍ ଲାଗି, ତ ବନେଇଛନ୍। ଦେଖୁନ୍ କେନ୍ତା କାଣା ହଉଛି, ଆଗକେ ଆଗକେ ଦେଖଉଛେ ମୁଇଁ ଆପଣମାନଙ୍କୁ। ଆଉ ଏଇଟା କିନି ଗୋଡ଼ ଧୁଇ କରି ସମସ୍ତଙ୍କେ ଢୁକେଇଥିଲେ ନ ଏଇଟା। ଆଉ ଏଇଟା ସଜ୍ ସାଜ୍ କରଲା ବେଲରେ କହୁନ୍ ତ। ତ ଏଠାନେ ସବୁ ରେଡି କରୁଥିଲେ, ଆଉ ହେନ ସଭେ ଠିଆ ହେଇଥିଲେ। ତ ଏଇଠାନେ ସବୁ ରେଡି କରୁଥିଲେ, ଏଇଟା ଆସିଥିଲେ ଗୁରୁଜୀ ମାନେ। ତ ଏଇଟା କରୁଛନ୍ ମୋର୍ ମା ଘରେ, ମାନେ ମୋର୍ ବାପା ଘରେ କରୁଛନ୍ ବେଦ ଯଜ୍ଞ। ତ ପଞ୍ଚକୁଣ୍ଡୀୟ ବେଦ ଯଜ୍ଞ କରୁଛନ୍। ଆପଣମାନେ ଜାନବାର୍ ଲାଗି ଚାହୁଁଥିବେ କି କାଣା କରୁଛନ୍, କାଣା କରୁଛନ୍ କହିକରି। ତ ଦେଖୁନ୍, ଭିଡିଓଟା ଭଲ୍ ଲାଗଲେ କମେଣ୍ଟଟେ କରବେ, ଲାଇକ୍ଟେ କରବେ, ସେୟାରଟେ ବି କରିଦେବେ। ଆଉ ଏଇଟା ଦେଖୁନ୍, ସବୁ ସାରିଲା ପରେ ଏଇଟା ସମସ୍ତଙ୍କେ ଡାକି କରି ଯେତେବେଲେ ବେଦ ଝଣ୍ଡା ଉତ୍ତୋଳନ କରି ସାରିଲା ପରେ ଏଇଟା ଆମକୁ ମାନକୁ ଆମେ ଯାହା ବସ୍ମୁ, ସମସ୍ତେ କୁଣ୍ଡ ମାନକେ ବସ୍ମୁ କିନି, ତ ସମସ୍ତଙ୍କୁ ଏଇଟା ଦଉଥିଲେ, ପାଏନ୍ ଦେଇଥିଲେ ଆଉ ଏଇଟା କରୁଥିଲେ।
କାନ୍ଧରେ ରହିବ, ମନରେ ରଖିବେ, ଡାହାଣ ହାତ ବାହାର କରିବେ। କିଛି ବଡ଼ କଥା ନାହିଁ, ବହୁତ ସରଳ। ବାଁ କାନ୍ଧରେ ରହିବ। ଦେଖିବ କଥା। ମା ମାନେ ମାଲା ଭଳିଆ ମଧ୍ୟ ରଖିପାରିବେ। ହେଲା? ଯଦି ଲମ୍ବା ହଉଛି, ମାଲା ଭଳିଆ ଧାରଣ କରିପାରିବେ। ହେଲା, ଦୀପ ପ୍ରଜ୍ୱଳିତ କରିବା। ମାଚିସ୍ ନିଅନ୍ତୁ। ଯେଉଁମାନେ ପୂର୍ବାଭିମୁଖୀ ବସିଛନ୍ତି ଅଥବା ପଶ୍ଚିମାଭିମୁଖୀ ବସିଛନ୍ତି, ଯାହା ପାଖରେ ଘିଅ ଅଛି, ମାଚିସ୍ ଅଛି, ମାଚିସ୍ ଜଳାନ୍ତୁ। ମନ୍ତ୍ର ପାଠ ପରେ ଜଳେଇବେ। ଦୀପକ ଜଳେଇବେ, ଦୀପକ ମଧ୍ୟ ଦୀପ। ଗୋଟେ ଆଉ ସନ୍ଧ୍ୟା ଦିଅନ୍ତୁ ଗୋଟେ ମନ୍ତ୍ରରେ। ବର୍ତ୍ତମାନ ଦ୍ୱିତୀୟ ତୃତୀୟ ମନ୍ତ୍ର, ଦୁଇଥର ମନ୍ତ୍ର ପଢିବ, ଦୁଇଥର ସ୍ୱାହା ଆସିବ। ସେକେଣ୍ଡ ଥର ସ୍ୱାହାରେ ଆହୁତି ଦେବେ, ପ୍ରଥମ ଥର ସ୍ୱାହାରେ ଆହୁତି ଦେବେ ନାହିଁ, ସମିଧାରେ ଆହୁତି ଦେବାର ଅଛି। ଓମ୍ ସମିଧାଗ୍ନିं ବିବସ୍ୱତ ଘୃତୈର୍ବୋଧୟତାତିଥିम् ଆସ୍ମିन् ହବ୍ୟାଜୁହୋତନ ସ୍ୱାହା ଇଦମଗ୍ନୟେ ଇଦं ନମଃ। ସମିଦ୍ଧାୟ ଶୋଚିଷେ ଘୃतं तीव्रं जुहोतन अग्नये जातवेदसे स्वाहा। इदमग्नये जातवेदसे इदं नमः। ଦେଖନ୍ତୁ, ଓମ୍ ଏବଂ ସ୍ୱାହା ସମସ୍ତେ କହିପାରିବେ, ନର୍ଭସ୍ ହୁଅନ୍ତି ନାହିଁ, ମାନେ ଧୈର୍ଯ୍ୟପୂର୍ବକ ଓମ୍ ଏବଂ ସ୍ୱାହା କୁହନ୍ତୁ ଆଉ ସ୍ୱାହା ସମୟରେ ଆହୁତି ଦେବେ। ତିନି ନମ୍ବର ସମିଧା ଦେବେ ଏ ମନ୍ତ୍ର ଦ୍ୱାରା। ॐ तं त्वा समिद्भिरङ्गिरोभिरेण वर्धयामसि बृहच्छोचाय विश्वाः स्वाहा। इदमग्नये गिरसे इदं नमः। ବର୍ତ୍ତମାନ ଶୁଭ ହାତକୁ ନେବେ। ଶୁଭ जातवेदस्तेन वर्धस्व तास्मान् प्रजया पशुभिर्ब्रह्म वर्चसे नान्नायेन समेधया। इदमग्नये जातवेदसे इदं नमः। ॐ अयन्त आत्मा जातवेद तेनेरस्ववर्धस्वते वर्धय तास्मान् प्रजया पशुभिर्ब्रह्मवर्चसे नान्नायेन समेधया स्वाहा। इदमग्नये जातवेदसे इदं नमः। ॐ अयन्त आत्मा जातवेदस्ते।
भर्गो देवस्य धीमहि धियो यो नः प्रचोदयात् स्वाहा। इदं सोमाय इदं नमः। ମଝିରେ ଦେବେ। ॐ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ଇଦं ନମଃ। ॐ ଇନ୍ଦ୍ରାୟ ସ୍ୱାହା। ମଝିରେ ଇଦम् ଇନ୍ଦ୍ରାୟ ଇଦं ନମଃ। ସାକଲ୍ୟର ଆହୁତି ମଧ୍ୟ ଦେବେ। ଧ୍ୟାନ ଦିଅନ୍ତୁ, ଯୋଉ ଜାଗାରେ ଅଗ୍ନି ମନ୍ଦ ପଡ଼ିଯାଇଛି, କାଠର ସମିଧା ଦେଇକି ତାକୁ ଜଳାନ୍ତୁ। ଜଳିଲା ପରେ ଆହୁତି ଦେବେ। ସାକଲ୍ୟ ଆହୁତି, ଯେଉଁମାନଙ୍କ ପାଖରେ ସାକଲ୍ୟ ଅଛି, ପ୍ରଥମରେ ତିନୋଟି ଅଙ୍ଗୁଳିରେ ଯେତିକି ମାତ୍ରା ଆସିବ ସେତିକି ମାତ୍ରାରେ ସ୍ୱାହା କହିକି ଦେବେ ବା ଓମ୍ ଏବଂ ସ୍ୱାହା କହିକି। ପୂର୍ବ, ପୂର୍ବ, ପୁଣି ପୂର୍ବ ଦିଗକୁ ଦିଅନ୍ତୁ। ଓମ୍ ଦେବ ପ୍ରସୁୟଜ୍ଞं ପ୍ରସୁୟଜ୍ଞପତିं ସ୍ୱାହା। ॐ अतो स्वाहा शिरो भवान् स्वाहा। ॐ उयं यकांशलोकका स्वाहा। ॐ भूर्भुवः स्वाहा तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। देवेन सवित्रासजो ऋषसिंहवक्त्रानुसानः सूर्यो वेदो स्वाहा। ॐ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନିः ସ୍ୱାହା। ଦେଖନ୍ତୁ, ସ୍ୱାହା କହୁନାହାନ୍ତି ଆପଣମାନେ। ସ୍ୱାହା କୁହନ୍ତୁ, ସ୍ୱାହା କହିକି। ॐ ଅଗ୍ନିର୍ବର୍ଚୋ ଜ୍ୟୋତିର୍ବର୍ଚଃ। ଯେଉଁମାନେ ପିଣ୍ଡାରେ ବସିଛନ୍ତି ସେମାନେ ମଧ୍ୟ କହିବେ, ସ୍ୱାହା କହିବେ। ॐ ସ୍ୱାହା। ॐ ସଜୋ ଦେବେନ ସବିତ୍ରା ସଜୋ ରାତ୍ରିନ୍ଦ୍ରଭକ୍ତ୍ୟାଦୁଷାଣୋऽଗ୍ନିର୍ବେतो। ॐ ଭୂରଗ୍ନये ପ୍ରାଣାୟ ସ୍ୱାହା। ଇଦମଗ୍ନये ପ୍ରାଣାୟ ଇଦं ନମଃ। ॐ ଭୁର୍ବାୟବେ ପାନାୟ ସ୍ୱାହା। ଇଦं ବାୟବେ ପାନାୟ ଇଦं ନମଃ। ॐ ସୁରାଦିତ୍ୟାୟ ବ୍ୟାନାୟ ସ୍ୱାହା। ଇଦम् ଆଦିତ୍ୟାୟ ବ୍ୟାନାୟ ଇଦं ନମଃ। ॐ ଭୂର୍ଭୁବସ୍ୱରଗ୍ନି ବାୟୁଆଦିତ୍ୟେଭ୍ୟः ପ୍ରାଣାପାନବ୍ୟାନେଭ୍ୟः ସ୍ୱାହା। ଇଦମଗ୍ନି ବାୟୁଆଦିତ୍ୟେଭ୍ୟः ପ୍ରାଣ।
ସୋ ଫ୍ରେଣ୍ଡସ୍, ଇଟା ଗୁଟେ କ୍ଲିପ୍ ଦେଖିପାରୁଥିବେ, ଏଇଟା ଟିକେ ଲେଟ୍ରେ ପକେଇଛେଁ। କାଁ ହେଲା ଯେ କି ଇଠାନ କିନି ମାନେ ମୁଇଁ ବାଛଲା ବେଲେ ଟିକେ ମିଷ୍ଟେକ୍ ହେଇଯାଇଛେ, ସେଥିର୍ଲାଗି ସେଟା ତ ଆଡ଼ଜଷ୍ଟ କରିନେବେ। ଏଇଟା ଯେତେବେଲେ ଯଜ୍ଞରେ ବସଲୁ, ଷ୍ଟାର୍ଟିଂରେ ଯେତେବେଲେ ଓମ୍ ଉଚ୍ଚାରଣ କରୁଥିଲେ, ସେଥିରେ କହୁନ୍ ତ।
ସ୍ରୁବ ରଖିଦିଅନ୍ତୁ। ଜଳ ସିଞ୍ଚନ ପୂର୍ବ ଦିଗକୁ ଦିଅନ୍ତୁ ଲୋଟା, ପୂର୍ବ ଦିଗ। ପୂର୍ବ ଦିଗରେ ଯୋଉ ଯଜମାନ ପୁରୁଷ ଅଛନ୍ତି, ସେ ହାତରେ ପାଣି ପରାତ ଉପରେ ଦେବେ, ପରାତ ଉପରେ, ପରାତ ଭିତରେ ଟିକେ ଢାଳିଦେବେ। ମନ୍ତ୍ର ପାଠ ପରେ, ମନ୍ତ୍ର ପାଠ ମୁଁ କରିବି। ଓମ୍ ଅଦିତେ ନମନ୍ୟ ସ୍ୱାହା। ଯଜ୍ଞ କୁଣ୍ଡର ପୂର୍ବ ଦିଗରେ ପରାତରେ ଦିଅନ୍ତୁ, ପରାତରେ ଦିଅନ୍ତୁ, ଢାଳି ଦିଅନ୍ତୁ ଅଳ୍ପ ଅଳ୍ପ। ପଶ୍ଚିମ ଦିଗକୁ ବଢ଼େଇ ଦିଅନ୍ତୁ, ପଶ୍ଚିମ ଦିଗ, ନିଜର ପଶ୍ଚିମ ଦିଗକୁ ଲୋଟା ବଢ଼େଇ ଦିଅନ୍ତୁ। ଓମ୍ ହନୁମତେ ନମଃ ସ୍ୱାହା। ଓମ୍ ସ୍ୱାହା। ॐ यां वेदां देवगणाः पितरश्चोपासते तया मामद्य मेधयाग्ने मेधाविनं कुरु स्वाहा। ॐ विश्वानि देव सवितर्दुरितानि पराशुभा यद्भद्रं तन्नः। ॐ वशायाः पुत्रमायन्ते स्वाहा। ॐ इरावेरुमयं दत्ता स्वाहा।